ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାହିତ୍ୟ ସୁରଭି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ସାହିତ୍ୟ ଓ ଜୀବନ ପରସ୍ପର ପରିପୂରକ। ଜୀବନ ବିନା ସାହିତ୍ୟକୁ ବା ସାହିତ୍ୟ ବିନା ଜୀବନକୁ କଳ୍ପନା କରାଯାଇପାରେ ନା। ଜୀବନ ସାହିତ୍ୟର କଥା କୁହେ ଆଉ ସାହିତ୍ୟ ଜୀବନକୁ ଚିହ୍ନାଏ। ତେବେ ଦର୍ଶକ ବନ୍ଧୁ, ଆଜି ସେଭଳି ଜଣେ ସାହିତ୍ୟ ମନସ୍କ ଯୁବ ପ୍ରତିଭା ଆମ ନିକଟରେ ଉପସ୍ଥିତ ଅଛନ୍ତି। ତାଙ୍କ ବୃତ୍ତି ଶିକ୍ଷକତା ହେଲେ ମଧ୍ୟ ସେ ରୁଚି ରଖନ୍ତି ସାହିତ୍ୟରେ। ଆସନ୍ତୁ ସ୍ୱାଗତ କରିବା ଯୁବ ଗାଳ୍ପିକ ସଞ୍ଜୟ କୁମାର ପଣ୍ଡାଙ୍କୁ। ସାର୍, ଆଜି ଆପଣଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ।
ଧନ୍ୟବାଦ ମୋତେ ନିମନ୍ତ୍ରଣ କରିଥିବାରୁ।
କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2024 ପାଇଁ ଆପଣଙ୍କ ଗଳ୍ପ ପୁସ୍ତକ ହୁବାଇଆ ମନୋନୀତ ହେଇଛି। ଏଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ପୁଣି ଥରେ ଧନ୍ୟବାଦ ସମସ୍ତଙ୍କୁ, ଆପଣଙ୍କୁ ଏବଂ ପୁରା ଏଣ୍ଟାୟାର ଟିମ୍କୁ ଆଉ ଦୂରଦର୍ଶନକୁ ମଧ୍ୟ।
ସାହିତ୍ୟ ପ୍ରତି ଏ ଆଗ୍ରହ ଆପଣଙ୍କର କେମିତି ଆରମ୍ଭ ହୋଇଥିଲା? କେବେ ଆପଣ ଗଳ୍ପ ଲେଖିବାକୁ ମନ ବଳାଇଥିଲେ?
ଗପ ଲେଖିବା ବା ସାହିତ୍ୟ ନିଜ ଭିତରେ ମୁଁ ଭାବେ ବହୁତ ଦିନରୁ ବା ପିଲାଦିନରୁ ରହିଥାଏ, ବା ବେଳେବେଳେ ଆମେ କୁହାଯାଏ ଯେ ଜନ୍ମଗତ ଭାବେ ଇଏ କଳାଟି ପ୍ରାପ୍ତ ହୋଇଥାନ୍ତି। ତଥାପି ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ଜହ୍ନମାମୁଁ ହଉ, ମନପବନ, ଏମିତି ଅନେକ ଲେଖା ଆଉ ମୁଁ ପଢ଼ିବା ପାଇଁ ଭାରି ଭଲ ପାଉଥିଲି। ଏମିତି ଘରେ ଥିବା କିଛି ପୁରୁଣା ପେପର ଯଦି ମୋ ହାତରେ ପଡ଼ିଯାଏ, ବାହାରିଯାଏ, ବର୍ଷ ବର୍ଷ ତଳର ପେପର ବି, ତାକୁ ମୁଁ ପଢ଼ିବାକୁ ଲାଗେ, ବିଶେଷ କରିକି ଗପ। ତେଣୁ ଯେହେତୁ ମୁଁ ସାହିତ୍ୟକୁ ଭଲ ପାଉଥିଲି, ଗପ ସାହିତ୍ୟକୁ, ତେଣୁ କବିତା, ଗପ ଏସବୁକୁ ଭଲ ପାଏ। ଏଇ ଧାରା ଚାଲିଥିଲା। କିନ୍ତୁ ପରେ ପରେ ଯେତେବେଳେ କଲେଜରେ ମୁଁ ଗପ, ଆମର ଜଣେ ସାର୍ ଥିଲେ, ପ୍ରିନ୍ସିପାଲ୍ ଥିଲେ, ସେ ଭଲ ଗପ ଲେଖନ୍ତି ଏବଂ ସେ ପ୍ରେରଣା ବି ଦିଅନ୍ତି। ସେତେବେଳେ ମୁଁ ଗୋଟେ କମ୍ପିଟିସନ୍ରେ ବା ପ୍ରତିଯୋଗିତାରେ ଭାଗ ନେଇଥିଲି ଗପ ଉପରେ। ସେଇଥିରେ ଯେତେବେଳେ ମୁଁ ଫାଷ୍ଟ ହେଇଥିଲି, ତାପରେ ମୋର ଗୋଟେ ଅଲଗା ଉତ୍ସାହ ଆସିଥିଲା ମୁଁ ଗପ ଲେଖିବା ପାଇଁ ଏବଂ ଏଥିରେ ଆରମ୍ଭ କରିଥିଲି ମୋର।
ବହୁତ ବଢ଼ିଆ। ଆପଣଙ୍କ ମନରେ ଗଳ୍ପ ବା ସାହିତ୍ୟ ସର୍ଜନାର ମଞ୍ଜିଟିଏ ପ୍ରଥମେ କିଏ ବୁଣିଥିଲେ? ସେ ଯେଉଁ ଆମ ସମସ୍ତଙ୍କ ଜୀବନରେ କେହି ନା କେହି ଜଣେ ପ୍ରେରଣା ଦେବା ପାଇଁ ଥାଆନ୍ତି, ତ ପ୍ରଥମ ପ୍ରେରଣାର ମଞ୍ଜିଟିଏ ଆପଣଙ୍କ ମନରେ କିଏ ବୁଣିଥିଲେ?
ପ୍ରଥମ ପ୍ରେରଣାର ମଞ୍ଜି ଯେହେତୁ ଆମର କେହି ଗପ ବା ସାହିତ୍ୟରେ ନଥିଲେ ପୂର୍ବରୁ, କିନ୍ତୁ ମୁଁ ଭାବେ ବେଳେବେଳେ ସେମାନେ ନଥିଲେ ବି ତାଙ୍କ ଅନ୍ତର ଭିତରେ କେଉଁଠି ନା କେଉଁଠି ଗପ ଥିଲା। ବୋଧହୁଏ ସେଇଟା ମୋର ଗୁଣସୂତ୍ର ଦୃଷ୍ଟି ମୋ ପାଖକୁ ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମୋର ଏକାକିତ୍ୱ ହେବା, ସାହିତ୍ୟକୁ ଭଲ ପାଇବା, ମୁଁ ନିଃସଙ୍ଗ ଜୀବନ ବଞ୍ଚିବା, ଏଇ ଭିତରେ ମୋର ଗପର ମଞ୍ଜିଟି ମୋ ଭିତରେ ଗଜା ହେଇଛି ଏବଂ ଗଛ ହେବାକୁ ଚେଷ୍ଟା କରିଛି। ତ ମୁଁ କହିପାରେ, ବେଳେବେଳେ ବି ମୁଁ କହେ ଅନେକ ସମୟରେ ରାତି ମୋତେ ପ୍ରେରଣା ଦିଏ କିଛି ଲେଖିବା ପାଇଁ। ଯେତେବେଳେ ରାତି ନିଶବ୍ଦ ଥାଏ, ମୁଁ ନିଃସଙ୍ଗ ଥାଏ। ଯେତେବେଳେ ମୁଁ ନିଶବ୍ଦ ହେଇଯାଏ, ରାତି ସେତେବେଳେ ମୋତେ ପଚାରେ, ମୋ କାନ ପାଖରେ କହେ ଯେ ଲେଖ, ମୁଁ ଜାଣେ ତୋ ଭିତରେ ବହୁତ କିଛି ଅଛି, ଛାତି ଭିତରେ ଚାପିକି ରଖିଛୁ, କହ। ତେଣୁ ମୁଁ କହିବା ପାଇଁ ଚେଷ୍ଟା କରେ, ତା ଗପ ହେଇଯାଏ।
ବାহ, ବହୁତ ବଢ଼ିଆ। ହୁବାଇଆ ଅନେକ ପାଠକୀୟ ଆଦୃତି ଲାଭ କରିସାରିଛି। ହୁବାଇଆରେ ଆପଣ କ'ଣ କହିବା ପାଇଁ ଚାହିଁଛନ୍ତି?
ହୁବାଇରେ ଆକ୍ଚୁଆଲି ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ଆମେ ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ, କିନ୍ତୁ ତାଙ୍କୁ ଦେଖିକି ଅଣଦେଖା କରିଦେଉଛନ୍ତି, ଯଦି ସାମାନ୍ୟ ନଜର ଆଉ ଗାଳ୍ପିକର ଦୃଷ୍ଟି ଅଲଗା ଥାଏ, ତେଣୁ ସାଧାରଣ ଲୋକ ଜଣେ ଯାହାକୁ ଦେଖିକି ଅଲଗା କରିଦେଉଥାଏ, ସେ ସମୟରେ ଜଣେ ଗାଳ୍ପିକ ତାକୁ ଲେଖିବା ପାଇଁ ଆଉ ସମାଜକୁ ଜଣାଇବା ପାଇଁ ଚେଷ୍ଟା କରେ। ସେଇ ନ୍ୟାୟରେ ମୋର ହୁବାୟା ଭିତରେ ଯେଉଁ ଗଳ୍ପଟି ଅଛି, 10ଟି ଗଳ୍ପ ଅଛି, ତା ଭିତରେ ସମାଜରେ ନିମ୍ନ ଧରଣର ବା ନିମ୍ନ ସ୍ତରର ଯେଉଁ ଲୋକ ଅଛନ୍ତି, ଯେଉଁମାନଙ୍କ କଥା, ଯେଉଁମାନଙ୍କ ସ୍ୱର ସମାଜକୁ ଆସିପାରୁନାହିଁ, ସେଇମାନଙ୍କର ସ୍ୱରକୁ ମୁଁ ଆଣିଛି ମୋ ଗପ ମାଧ୍ୟମରେ।
ବିଶେଷ ଭାବରେ କହିବାକୁ ଗଲେ ସାମାଜିକ ବିଲକ୍ଷଣ ଯାହା ସବୁ ଲୋକଲୋଚନକୁ ଆସିପାରୁନି, ସେସବୁ ଉପରେ ଆପଣଙ୍କର ଚରିତ୍ରମାନେ ଯାଇଛନ୍ତି ନାଇଁ?
ନିଶ୍ଚିତ ନିଶ୍ଚିତ ଚରିତ୍ରମାନେ, ଆଉ ବିଶେଷ କରିକି ଚରିତ୍ରମାନେ ମୋର ଆଖି ଦେଖା, ଆପଣଙ୍କର ପାଖାପାଖି ଯେଉଁ ଯେଉଁ ଘଟଣା, ଯେଉଁ ଯେଉଁ ଚରିତ୍ର ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ସେଇଗୁଡ଼ିକ ସବୁ ଆସିଛନ୍ତି ମୋ ଗପ ଭିତରେ। ମୁଁ କେଉଁଠୁ ବାହାରୁ ଆଣିନାହିଁ ବା ଆମଦାନୀ କରିନାହିଁ। ଏଇ ମୋ ପାଖ ଚରିତ୍ର ଆମେ ମିଶୁଛନ୍ତି, ଦେଖୁଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତ ସେଇମାନଙ୍କ କଥାକୁ ମୁଁ ଗପରେ ରଖିଛି।
ଆପଣଙ୍କ ଗଳ୍ପର ଚରିତ୍ରମାନେ ଆପଣଙ୍କୁ ନିଜେ ଆସି ଧରା ଦିଅନ୍ତି ନା ଆପଣ ଆପଣଙ୍କ ଗଳ୍ପର ଚରିତ୍ରମାନଙ୍କ ଅନୁସନ୍ଧାନରେ ଥାନ୍ତି?
ବେଳେବେଳେ ଗପର ଚରିତ୍ରମାନେ ଆପେ ଆପେ ଆସନ୍ତି। ଆପେ ଆସିଲା ପରେ ହିଁ ଆମକୁ ଲେଖିବାକୁ ପଡ଼େ ଏବଂ ସିଏ ଆସିଲା ପରେ ସେ ବାଧ୍ୟ କରନ୍ତି ଆଉ କାହାକୁ ଆଣିବା ପାଇଁ।
ସେତେବେଳେ ଚରିତ୍ର ଅନୁଯାୟୀ ଗଳ୍ପର ଯେଉଁ ଚରିତ୍ର ଆବଶ୍ୟକ ହୁଏ, ଆମେ ଗୋଟିଏ ଚରିତ୍ର ବା ଗୋଟିଏ ଘଟଣା ବେଳେବେଳେ ମନକୁ ଆନ୍ଦୋଳିତ କରେ, ତ ସେଇ ଘଟଣାକୁ ନେଇକି ଆମେ ଲେଖିବା ପାଇଁ ଚେଷ୍ଟା କରୁ। ତ ସେଇ ଭିତରେ ଆଉ ଗୋଟିଏ ଚରିତ୍ର ଆବଶ୍ୟକ ହୁଏ, ତ ସେ ସମୟରେ ଆମକୁ ଆଉ ଗୋଟେ ଚରିତ୍ର ଖୋଜିବାକୁ ପଡ଼େ। ତେଣୁ ଦୁଇଟା କଥା ଆପଣଙ୍କ କଥା ଠିକ୍ ହେଇପାରିବ ଯେ ଆମେ ବେଳେବେଳେ ଚରିତ୍ର ଆସିକି ଆମ ପାଖକୁ ଆସେ, ଆମକୁ ବିଚଳିତ କରେ, ମୋତେ ଲେଖ ବୋଲି କହେ, ଆଉ ବେଳେବେଳେ ଆମକୁ ଚରିତ୍ର ଗୋଟେ ଦୁଇଟା ଖୋଜିବାକୁ ପଡ଼େ।
ଗଳ୍ପ ଲେଖିବା ପାଇଁ କେଉଁ ଦିଗଟି ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବନ୍ତି ଜଣେ ଗାଳ୍ପିକ ହିସାବରେ? ଆଜି ଅନେକ ଯୁବପିଢ଼ି ଗଳ୍ପ ଲେଖିବା ପାଇଁ ଆଗ୍ରହୀ ଅଛନ୍ତି, କ'ଣ କହିବେ ସେମାନଙ୍କୁ ଆପଣଙ୍କ ବାର୍ତ୍ତା ମାଧ୍ୟମରେ?
ଯେଉଁମାନେ ଗଳ୍ପ ଲେଖୁଛନ୍ତି ବା ଲେଖିବା ପାଇଁ ବର୍ତ୍ତମାନ କହିବା କଥା, ଆପଣଙ୍କର କହିବା କଥା ଯୁବପିଢ଼ିମାନେ, ମୋ ଜାଣିବାରେ ସେମାନଙ୍କୁ ଶିଖିବାର ଆବଶ୍ୟକ ନାହିଁ। ବର୍ତ୍ତମାନ ଏ ସମୟରେ ସମସ୍ତେ ଜାଣନ୍ତି କେମିତି ଲେଖାଯିବ। ଯେଉଁ ଫର୍ମାଟ୍ଟା କହିଦିଆଯାଇଛି, ଯେଉଁ ରବୀନ୍ଦ୍ରନାଥ ଟାଗୋର କହିଥିଲେ ଶେଷ ହଇଲ ନା ଶେଷ, ଶେଷ ହୋଇକି ବି ଶେଷ ହେଉନଥିବ, ଏ ପ୍ରକାର କଥା ସେମାନେ କହିଯାଇଛନ୍ତି। କିନ୍ତୁ ମୁଁ ବେଳେବେଳେ କହେ ସେଥିରେ କିଛି ନାହିଁ, ଆପଣ ଗପ ଲେଖନ୍ତୁ, ଆପଣଙ୍କୁ କିଛି ଶୈଳୀ ଆବଶ୍ୟକ ନାହିଁ, ଶୈଳୀ ଆପେ ଆପେ ଆପଣଙ୍କର ତିଆରି ହେବ। ସୁରେନ୍ଦ୍ର ମହାନ୍ତି କହିଥିଲେ ଯେ ଝରକା ଖୋଲିଲେ ଆପଣଙ୍କର ଗପ ଅଛି ଆପଣଙ୍କ ପାଖରେ, ଆପଣ ଝରକା ତ ଖୋଲନ୍ତୁ। ତାମାନେ ବେଳେବେଳେ ହୃଦୟକୁ ଆପଣଙ୍କୁ ଖୋଲିବାକୁ ପଡ଼ିବ, ଆଉ ସେଇ ହୃଦୟ ଗୋଟେ ଦରଦୀ ହୃଦୟ ହେବା ଦରକାର। ତ ସେଇ ହୃଦୟରେ ଆପଣ ଯଦି କୌଣସି ଗୋଟେ ଛୋଟିଆ ଜିନିଷକୁ ଦେଖୁଛନ୍ତି, ଗୋଟେ ଗ୍ଲାସ୍କୁ ଦେଖୁଛନ୍ତି, ଗୋଟେ ଫୁଲଟିଏ ଦେଖୁଛନ୍ତି, ଗୋଟେ ଭଅଁରଟେ ଦେଖୁଛନ୍ତି, ଆପଣ ତା ଭିତରେ ବି ଗପ ଦିଶିବ। କିନ୍ତୁ ଆପଣ ସେଇ ନଜର, ସେଇ ଦୃଷ୍ଟି ନେଇକି ଯିବା ଦରକାର। ଲେଖିବା କଥା ହେଉଛି, ଲେଖିବାର ଯେଉଁ ଗୋଟେ ଭୋକ, ଲେଖିବାର ଯେଉଁ ଗୋଟେ ଶୋଷ, ସେଇଟା ଇନବର୍ନ ଥିବ, ମୁଁ ଯେଉଁଟା କହିଲି, ବା ବେଳେବେଳେ ନଥିଲେ କିଛି କିଛି ଲେଖିବା ପାଇଁ ଚେଷ୍ଟା କରୁଛନ୍ତି ଅନ୍ୟମାନେ। କିନ୍ତୁ ମୋ ମତରେ ଶୈଳୀର କିଛି ଆବଶ୍ୟକ ନାହିଁ, ଲେଖିଲେ ଶୈଳୀ ତିଆରି ହେବ। ଆପଣଙ୍କର ସ୍ୱତନ୍ତ୍ର ଶୈଳୀ ତିଆରି ହେବା ଉଚିତ, କେଉଁ ଶୈଳୀକୁ ଫଲୋ କରିବା ଉଚିତ ନୁହଁ।
ନିହାତି ଭାବେ ସ୍ୱତନ୍ତ୍ର ହେବା ଦରକାର ସାହିତ୍ୟ ସବୁବେଳେ। ତେବେ ଆପଣ ହୁଏତ ଏଇ କଥାରେ ଏକମତ ହେବେ, ପୁରସ୍କାର ଆଉ ପାଠକୀୟ ସ୍ୱୀକୃତି ଭିତରେ ସବୁବେଳେ ଆମେ ପାଠକୀୟ ସ୍ୱୀକୃତି, ପାଠକୀୟ ଭଲ ପାଇବାକୁ ବେଶୀ ଗୁରୁତ୍ୱ ରଖେ ବୋଲି ଆମେ ଭାବନ୍ତି। ଆପଣଙ୍କ ମତରେ କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ପୁରସ୍କାର ସ୍ୱୀକୃତି ନା ପାଠକୀୟ ଭଲ ପାଇବା, ସ୍ନେହ?
ଏଇଟା ତ ସମସ୍ତଙ୍କୁ ପଚାରିଲେ ସମସ୍ତେ ସେଇ ସମାନ କଥା କହିବେ, ମୁଁ ବି ପ୍ରାୟ ସମାନ କଥା କହିବି, କିନ୍ତୁ ଟିକେ ଅଲଗା କରୁଛି ଯେ ପାଠକୀୟ ସ୍ୱୀକୃତିଟା ହେଉଛି ମୁଖ୍ୟ କଥା। ହେଇପାରେ ସେ କେହି କେହି ସବୁ ସଂଖ୍ୟାରେ ତୁଳନା କରନ୍ତି, ଅନେକ ସଂଖ୍ୟାରେ ମୋତେ ବହୁତ ଲୋକ ପଢ଼ୁଛନ୍ତି, ମୁଁ ସେଇଟା କହୁନାହିଁ। ମୁଁ କହୁଛି ଯଦି ଜଣେ ବି ବ୍ୟକ୍ତି ପଢ଼ିକି ଆପଣଙ୍କୁ ସେ ମତାମତ ଦେଉଛି ବା ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛି, ଆପଣଙ୍କୁ ଭଲ ପାଉଛି, ତାହା ହିଁ ବଡ଼ କଥା। ଏବେ ନିକଟ ଅତୀତରେ ଗୋଟେ ଘଟଣା ଖାଲି କହିବି ଯେ ମୋର ଜଣେ ଗପ ପଢ଼ିକି ବାଲେଶ୍ୱରରେ ଜଣେ ଅଧ୍ୟାପିକା, ସେ ମୋ ସହିତ ବୋଧେ 30 ମିନିଟ୍ ଯୁକ୍ତି କରିଛନ୍ତି ଗୋଟେ ଗପକୁ ନେଇକି। ତ ସେ ହିଁ ବଡ଼ ଉପଲବ୍ଧି। ଅନେକ ସମୟରେ କୁହାଯାଏ ପାଠକ ନାହାନ୍ତି, ତ ସିଏ ବଡ଼ ଉପଲବ୍ଧି ସେଇଟା।
ନିହାତି ଭାବରେ। ହୁବାୟା ଏ ନାଁଟା ନିଶ୍ଚିତ ଭାବରେ ଗୋଟେ ନିଆରା ନାଁ ନିଶ୍ଚୟ। ତେବେ ଏଇ ନାଁ ପଛରେ, ଏମିତି ଗୋଟେ ନାଁ ରଖିବା ପଛରେ କ'ଣ କାହାଣୀ, କ'ଣ ରହସ୍ୟ ରହିଛି?
ସାଧାରଣତଃ ହୁବାୟା ହେଉଛି ଆମର ପିଲାବେଳେ ଆପଣମାନେ ଶୁଣିଥିବେ, ସିଏ ଯେତେବେଳେ ପିଲାକୁ ଡରେଇବାକୁ, ଯେତେବେଳେ ପିଲା ଖାଉନଥାଏ ସେତେବେଳେ ତାକୁ ବାପା ମା ଡରେଇବା ପାଇଁ ଗୋଟେ କହନ୍ତି ଜଲ୍ଦି ଖାଇଦେ ହୁବାୟା ଆସିବ। କିନ୍ତୁ ଏଇଠି ମୋ ଗପରେ ସେ ହୁବାୟା ନାହାନ୍ତି, ହୁବାୟାକୁ ଗୋଟେ ମେଟାଫର ଭାବରେ ୟୁଜ୍ ହେଇଛି, ବ୍ୟବହାର ହେଇଛି। ହୁବାୟା ଏଠି ସମସ୍ତଙ୍କ ଭିତରେ ଅଛି, ମଣିଷ ଭିତରେ ଅଛି। ଆମ ଆଖି ସାମ୍ନାରେ ଦିଶୁଥିବା ଅନେକ ମଣିଷ ଯେଉଁମାନେ ଚାଲବୁଲ କରୁଛନ୍ତି, ଆମ ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ପାଖ ଭିତରେ ସେ ହୁବାୟା ଲୁଚିକି ଅଛି। କିନ୍ତୁ ବେଳେବେଳେ ସେ ହୁବାୟା ବାହାରେ। ସେ ହୁବାୟା କ'ଣ ଆପଣ ଜାଣିବା ପାଇଁ ହେଲେ ଗପ ପଢ଼ିବାକୁ ପଡ଼ିବ, କାରଣ ସେ ଭିତରେ ଏଇଟା ମେଟାଫର ଦିଆଯାଇଛି ଯେ ହୁବାୟା କ'ଣ। ତେଣୁ ଆପଣ ସେ ଗପଟିକୁ ପଢ଼ିଲେ ଭଲ ଭାବରେ ବୁଝିଯିବେ ଯେ ହୁବାୟା କ'ଣ। ସମାଜରେ ଯେଉଁମାନେ ଅନ୍ୟାୟ କରୁଛନ୍ତି, ଅନୀତି କରୁଛନ୍ତି, ଶୋଷଣ କରୁଛନ୍ତି, ଏବଂ ବିଶେଷ କରିକି ଯେହେତୁ ସେଇ ଗପଟି ମୋର ଅଛି ଯେଉଁ ଆଡୋଲେସେନ୍ସ ପିରିୟଡ଼ର ଯେଉଁ କୈଶୋର ଅବସ୍ଥାର ଗୋଟେ ଝିଅଟିଏ କେମିତି ଷ୍ଟ୍ରଗଲ୍ କରୁଛି ତା ଲାଇଫରେ, ସେଇ ଉପରେ ଅଛି। ତେଣୁ ତା ଷ୍ଟ୍ରଗଲ୍ ଭିତରେ ଯେଉଁ ଆମେ ଜାଣିଥିବେ ଏବେ ସବୁ କେସ୍ ଆସୁଛି, ସବୁ ରେପ୍ କେସ୍ ଆସୁଛି, ଯେଉଁ ନାରୀମାନଙ୍କୁ ଅନେକ ନିର୍ଯାତନା ଦିଆଯାଉଛି, ସେଇଭଳି ଗୋଟିଏ ଚରିତ୍ର ଆପଣ ଭାବି ଦିଅନ୍ତୁ ଯିଏକି ନାରୀମାନଙ୍କୁ ସମ୍ମାନ ଦିଏ ନାହିଁ ଏବଂ ତାଙ୍କର ଦୁଷ୍କର୍ମ, ଶୋଷଣ ଏଇସବୁ କରିବା ପଛରେ ତାର ହାତ ଥାଏ, ସେଇଭଳି ଜଣେ ବ୍ୟକ୍ତିତ୍ୱ, ତାକୁ ମୁଁ ମେଟାଫର ଦେଇକି ହୁବାୟା କରିଛି। ଯେଉଁଟା କହିବା କଥା ନୁହେଁ, ଗପ ପଢ଼ିଥିଲେ ଆପଣ ବହି ପଢ଼ିଥିଲେ ଜାଣିଥାନ୍ତେ, କହୁ କହୁ କହିଦେଲି।
ଆପଣଙ୍କ ଅନ୍ୟ ଏକ ଗଳ୍ପ ବହି ରହିଛି ଯାହାର ନାଁ ହେଉଛି ତକିଆ।
ତକିଆ।
ଯେଉଁ ଗଳ୍ପ ବହିରେ ଆପଣ ବାପାଙ୍କ ତକିଆ, ଅପାର ତକିଆ, ଏମିତି କି ଗଣିକାର ତକିଆ, ତାକୁ ନେଇ ଅନେକ ଗଳ୍ପ ସୃଷ୍ଟି କରିଛନ୍ତି। ସେଥିରେ ଆମ ପାଖରେ ଅନେକ କଥା ଥାଉ ଥାଉ ଆପଣ ତକିଆ ଭଳି ଗୋଟେ ବସ୍ତୁକୁ ନେଇ କାହିଁକି ଗଳ୍ପ ରଚନା କରିବା ପାଇଁ କେମିତି ଚିନ୍ତା କଲେ?
ବହୁତ ବଢ଼ିଆ କଥାଟେ ଯେ ମୋତେ ଲାଗେ ବା ମୁଁ ଭାବେ, ମୁଁ ଯେତେବେଳେ ଶୋଇଥାଏ ଘରେ ଏକା ଥାଏ, ସେତେବେଳେ ମୋତେ ଲାଗେ ଇଏ କାନ୍ଥର ବି ଜୀବନ ଅଛି, କାନ୍ଥ ବି କଥା ହେଉଛି, ଏ ଫଟୋ ବି କଥା ହେଉଛି, ଆଲୁଅ ବି କଥା ହେଉଛି, ସବୁ ବି କଥା ହେଉଛନ୍ତି। ସମସ୍ତଙ୍କ ଭିତରେ କିଛି କଥା ଅଛି, ଆମେ ତାକୁ ଜାଣିପାରୁନାହାନ୍ତି। ଯେହେତୁ ଜଣେ ଗାଳ୍ପିକ ହିସାବରେ ମୁଁ ତାକୁ ଚିନ୍ତା କରେ ଯେ ଏମାନେ କ'ଣ କଥା ହେଉଥାଇ ପାରନ୍ତି, ଯେ ଫ୍ୟାନ୍ କଥା ହେଉଥାଇପାରେ, ଆମେ ଆସିକି ପହଞ୍ଚିଗଲେ ଫ୍ୟାନ୍ କଥା ହେଉଥାଇପାରେ, ଆଶା ମୋ ସାହାଯ୍ୟ ନେଇକି ତୁ ବର୍ତ୍ତମାନ ଶୋଇବୁ, ଇତ୍ୟାଦି ଇତ୍ୟାଦି। ସେମିତି ତକିଆ ହେଉଛି ମଣିଷର ସବୁଠୁ ଅତି ପ୍ରିୟ ବା ଅତି ପାଖରୁ ଦେଖୁଥିବା ନିଜର ସଂଘର୍ଷ, ନିଜ ଦୁଃଖ, ନିଜ ସୁଖକୁ ସେଭଳି ବସ୍ତୁ ବୋଲି ମୁଁ ଭାବେ। ଆପଣ ଅନ୍ୟ ସବୁ ବସ୍ତୁକୁ ଦେଖନ୍ତୁ, ସେମାନେ ବହୁତ ଦୂରରୁ ଥାଆନ୍ତି, କିନ୍ତୁ ତକିଆଟି ଖୁବ୍ ପାଖରେ ଥାଏ। ଆପଣ ସୁଖରେ ଥାଆନ୍ତୁ, ଦୁଃଖରେ ଥାଆନ୍ତୁ, ଆପଣ କାନ୍ଦିଲେ ତକିଆ ହିଁ ପ୍ରଥମେ ସେ ଲୁହ ପିଇବ, ଆପଣ ଖୁସି ଥିଲେ ତକିଆ ହିଁ ପ୍ରଥମେ ଦେଖିବ। ସେଥିପାଇଁ ତକିଆ ଏତେ ନିକଟରେ ଥାଏ ଯେ ମୁଁ ତକିଆକୁ ନେଇକି ଲେଖିଲି ଯେ ତକିଆ ସହିତ ଅପାର ସମ୍ପର୍କ କ'ଣ, ବାପାର ସମ୍ପର୍କ କ'ଣ, ଗଣିକାର ସମ୍ପର୍କ କ'ଣ ବା ମନ୍ତ୍ରୀଙ୍କର ସମ୍ପର୍କ କ'ଣ, ଆହୁରି ଅନେକ ତକିଆ ଉପରେ ଗପ ବି ତା ଭିତରେ ଅଛି।
ସାହିତ୍ୟ ସର୍ଜନା ପାଇଁ ଗୋଟେ ଉତ୍ତମ ପରିବେଶ ନା ଜୀବନର କିଛି ବାସ୍ତବ ଅନୁଭବ ଆଉ ଅନୁଭୂତି ବେଶୀ ଗୁରୁତ୍ୱପୂର୍ଣ୍ଣ? ଆ ଭିତରୁ କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣଙ୍କ ଧାରଣା?
ମୁଁ ତ ତାକୁ ନିକିତିରେ ତୋଳିବା ମାନେ ପର୍ଯ୍ୟାୟକୁ ଯାଉନାହିଁ। ଉଭୟ ଆବଶ୍ୟକ ହେବ, ପରିବେଶ ବି ଆବଶ୍ୟକ ହେବ, ପରିସ୍ଥିତି ବି ଆବଶ୍ୟକ ହେବ। ଆପଣଙ୍କର ଏ ଯେଉଁ ସମାଜ ସହିତ କେତେ ଆପଣ ଇନଭଲ୍ଭ ଅଛନ୍ତି ନିଜେ, ସେଇଟା ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ମୁଁ ପଖାଳ ଖାଇନାହିଁ, ମୁଁ ଗାଁକୁ ଯାଇନାହିଁ, କିନ୍ତୁ ଗାଁ ବିଷୟରେ ଲେଖିବି, ପଖାଳ ଖାଇବା ବିଷୟରେ ଲେଖିବି ଗପ, ସେଇଟା ଯେତିକି ମାନେ ହେଇପାରିବନି, ଫୁଟି ପାରିବନି ଆପଣଙ୍କ ଗଳ୍ପରେ, କିନ୍ତୁ ଆପଣ ଯାଇ କରିଥିଲେ, ଆପଣ ଭୋଗିଥିଲେ, ବେଶୀ ଫୁଟି ପାରିବ। ତ ସେଇଥିପାଇଁ ମୋତେ ଲାଗେ ଆପଣ ଭୋଗିବା ବି ବଡ଼ ଜରୁରୀ, ଆପଣ ଭୋଗିବା ଦରକାର। ଆପଣ ଜୀବନରେ ଯେତେ ବି ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଷ୍ଟ୍ରଗଲ୍ ଉପରେ ବେଶୀ ଭଲ ଲେଖିପାରିବେ। ତ ଲଜ୍ଜା ଲେଖିଲେ, ତ ଲଜ୍ଜା ଉପରେ ସେ ସେତିକି ଭୋଗିଛନ୍ତି ବୋଲି ତାହେଲେ ସେ ଲେଖିପାରିଲେ। ସେମିତି ଆମେ ସେମିତି ଯେଉଁ ଜିନିଷ ଭୋଗୁଛନ୍ତି ତାପରେ ଭଲ ଲେଖି ହେବ। କିନ୍ତୁ ଏକଥା କହୁନି ଯେଉଁମାନେ ଭୋଗି ନାହାନ୍ତି ସେମାନେ ଲେଖିପାରିବେ ନାହିଁ। ଅନେକ ସମୟରେ ଆମେ କାଳ୍ପନିକ ଜିନିଷ ବହୁତ ଲେଖାଯାଉଛି, ବହୁତ ଗଳ୍ପ ଆସୁଛି, ବହୁତ ମାନେ ସାଇନ୍ସ ଫିକ୍ସନ୍ ବି ଆସୁଛି ଅନେକ ସମୟରେ, ବା ଅନେକ କିଛି ହରର୍ସ ଆସୁଛି। ଏଥିରେ ବି ବହୁତ ଆସୁଛି ଜିନିଷକୁ ସେ ନିଜେ ନ ଭୋଗିକି ବି ଲେଖାଯାଉଛି, ଲେଖି ହେବ ବି, କିନ୍ତୁ ଭୋଗିଥିଲେ ଭଲ।
ତେବେ ଆପଣଙ୍କ ମତରେ ଆପଣ ଗପ ଲେଖିଲା ବେଳେ ବେଶୀ ବାସ୍ତବ ଜୀବନର କଥା ଲେଖନ୍ତି ନା କଳ୍ପନା?
ନିଶ୍ଚିତ, ଯେହେତୁ ମୁଁ କହିଲି ଭୋଗିବାଟାକୁ ଗୁରୁତ୍ୱ ଦେଲି ମୁଁ ଅଧିକା, ସେଇ ଦୃଷ୍ଟିରୁ ବାସ୍ତବ ଜୀବନକୁ ମୁଁ ବେଶୀ ଲେଖେ। ତେଣୁ ବାସ୍ତବ ସହିତ କଳ୍ପନାର ଛିଟା ମିଶିବ। ସୁନା ଭିତରେ ଯଦି ଖାଦ ନ ମିଶିଲା ତାହେଲେ ସେ ଗହଣା ତିଆରି ହେଇପାରିବନି। ତେଣୁ ସେଇଭଳି ଭାବରେ ଆପଣଙ୍କ ଗଳ୍ପ ଭିତରେ ବା ବାସ୍ତବ କଥା ଭିତରେ କିଛି କଳ୍ପନାର ଛିଟା ରହିବ। କଳ୍ପନା ଛିଟା ନ ରହିଲେ ହେବନି। ଆଉ ଏମିତି ଯେ ପୁରା ଯଦି ଆମେ ଲେଖିବା ବାସ୍ତବ କଥା ସମ୍ପୂର୍ଣ୍ଣ, ସେ ତ ସମ୍ବାଦ ହେଇଯିବ, ନ୍ୟୁଜ୍ ହେଇଯିବ, ସମ୍ବାଦ। ତ ଆମେ ତ ସମ୍ବାଦ ଲେଖୁନାହାନ୍ତି, ଆମେ ଗପ ଲେଖୁଛନ୍ତି। ତେଣୁ ଗପ ଭିତରେ କିଛି କଳ୍ପନାର ଛିଟା ରହିବ, କିଛି ସସ୍ପେନ୍ସ ରହିବ ଏବଂ କିଛି ଚଟୁଳତା ରହିବ, ତ ଦର୍ଶକକୁ ବା ପାଠକକୁ ଟାଣିକି ଧରିବ।
ହୁବାଇଆ କାହିଁକି ସ୍ୱତନ୍ତ୍ର ଆଉ ନିଆରା ବୋଲି ଆପଣ କହିବେ?
ହୁବାଇଆ ସ୍ୱତନ୍ତ୍ର ମୁଁ କହିବାର କାରଣ, ଯେହେତୁ ମୁଁ ସେଥିରେ ଭିନ୍ନ ଭିନ୍ନ ଚରିତ୍ରଙ୍କୁ ନେଇଛି, ମୋ ପାଖରେ ଭେଟିଥିବା ଚରିତ୍ରଙ୍କୁ ନେଇଛି, ଯେଉଁମାନେ ଆପଣମାନେ ବି ବା ପାଠକମାନେ ବି ସେ ଚରିତ୍ରକୁ ଭେଟିଛନ୍ତି। ଯେତେବେଳେ ପାଠକମାନେ ପଢ଼ିଛନ୍ତି ସେ ଗପ, ସେମାନେ ବି କହିଛନ୍ତି ଆମକୁ ନିଜର କଥା ଶୁଣିଲା ଭଳିଆ ଲାଗିଛି, ଯେଉଁଟାକି ମୋତେ ମଧ୍ୟ ଖୁସି ଦେଇଛି। ତ ତା ବାଦେ ମୁଁ କହିବି ଏଇଠି ଯଦି ଆପଣ ଯେଉଁ କହୁଛନ୍ତି କେଉଁ ଚରିତ୍ର କଥା ନେଇଛି, ତାହେଲେ ମୁଁ ଏଇ ବାସ୍ତବ ଦୁନିଆର ଚରିତ୍ର କଥା ନେଇଛି। ଆଉ କ'ଣ ଥିଲା ପ୍ରଶ୍ନଟା ଥରେ?
ହୁବାଇଆ କାହିଁକି ନିଆରା ଆଉ ସ୍ୱତନ୍ତ୍ର?
ନିଆରା କାହିଁକି? ଆଚ୍ଛା, ସେଇଠି ମୁଁ ଗୋଟିଏ କଥା ସାଧାରଣତଃ ପ୍ରାୟ ସମୟରେ କହେ ଯେ ଯଦି ନିଆରା କାହିଁକିର ଯେଉଁ ପ୍ରଶ୍ନରେ ଉତ୍ତରରେ ଆମେ ପାଠକଙ୍କୁ ଛାଡ଼ିଦେବା ଉଚିତ, ପାଠକଙ୍କୁ ଛାଡ଼ିଦେବା ଉଚିତ। ଇଏ ଉତ୍ତରଟାକୁ ହାଇଜାକ୍ କରିବା ଉଚିତ ନୁହଁ ଜଣେ ଲେଖକ ହିସାବରେ, କାରଣ ପାଠକ ପଢ଼ିକି ସେ କହିପାରିବ ଠିକ୍ କି ଭୁଲ। ଲେଖକର କାମ ଲେଖିବା, ଆମେ ଲେଖିବା ଦରକାର। ଆମେ ବେଳେବେଳେ ପ୍ରଚାର କରୁଛନ୍ତି, ପ୍ରଚାର ମାଧ୍ୟମ ବର୍ତ୍ତମାନ ହେଇଯାଇଛି, ଆମେ ନିଜେ ପ୍ରଚାର ନ କଲେ ହେବନି। ତେଣୁ ଆମ ଗପ ବହିକୁ ପ୍ରଚାର କରିବା ଦରକାର, କବିତା ବହିକୁ ପ୍ରଚାର କରିବା ଦରକାର। ପାଠକ ଯେଉଁମାନେ ବି ପଢ଼ୁଛନ୍ତି ସେମାନେ କହିପାରିବେ ଯେ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ତାଙ୍କୁ କେମିତି ଠିକ୍ ଲାଗିଛି, ଭୁଲ ଲାଗିଛି ଇତ୍ୟାଦି।
ଓଡ଼ିଆ ସାହିତ୍ୟ ଏକାଡେମୀର ଯୁବ ପୁରସ୍କାର ସ୍ୱୀକୃତି, ଏ ସ୍ୱୀକୃତି କେତେ ପ୍ରେରଣା ଦେଇଛି ଆପଣଙ୍କୁ ଆଉ କେତେ ଦାୟିତ୍ୱ ସମ୍ପନ୍ନ କରେଇଛି ଓଡ଼ିଆ ସାହିତ୍ୟ ପ୍ରତି?
ଯୁବ ସାହିତ୍ୟ ଯେଉଁ ପୁରସ୍କାର ମିଳୁଛି ପ୍ରତ୍ୟେକ ବର୍ଷ ମିଳେ, ଆମ ପୂର୍ବରୁ ସବୁ ଦିଲ୍ଲୀପ ଭାଇ, ଦେବ ଭାଇ ଏମାନେ ସମସ୍ତେ ପାଇଛନ୍ତି। ଏଇଟା ଗୋଟେ ବହୁତ ଖୁସିର କଥା। କିନ୍ତୁ ମୁଁ ପାଇଲିନି ବୋଲି ମନର ସେ ଯେଉଁ ଦ୍ୱିଧା ରହିବା ଉଚିତ ନୁହଁ, ବା ମୁଁ ପାଇଲିନି ବୋଲି ମନ ଭିତରେ କଷ୍ଟ, ଦୁଃଖ ଇତ୍ୟାଦି ଅବସୋସ ରହିବା ଉଚିତ ନୁହେଁ ମୁଁ ଭାବେ। ତେଣୁ କିନ୍ତୁ ପାଇଲେ ଭଲ, ଖୁସି ଲାଗେ। ମୋତେ ଲାଗେ ସାହିତ୍ୟ ଗୋଟେ ଲକ୍ଷ୍ୟସ୍ଥଳ ହେବା ଉଚିତ ନୁହଁ, ଗୋଟେ ଯାତ୍ରା ହେବା ଦରକାର। ଯଦି ଆପଣ ଲକ୍ଷ୍ୟସ୍ଥଳ ଭାବି ଦେଉଛନ୍ତି ତାହେଲେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ବିଭିନ୍ନ ଲବି କରିବେ, ଲକ୍ଷ୍ୟସ୍ଥଳ ଆପଣଙ୍କର ପ୍ରାପ୍ତି ହେଇଯିବ। କିନ୍ତୁ ମୋତେ ଲାଗେ ଯେ ସେ ଲକ୍ଷ୍ୟସ୍ଥଳ ନ ହଉ, ସାହିତ୍ୟ ପ୍ରାପ୍ତି ନ ହଉ, କେବଳ ସେ ଯେଉଁ ଯାତ୍ରା, ଦୀର୍ଘ ଯାତ୍ରା, ଏ ରାସ୍ତାରେ ଯେଉଁ ଘଟୁଥିବା ଘଟଣା, ବିଭିନ୍ନ ଦୁର୍ଘଟଣା, ଏଇ ଉଠାଣି ପକାଣି ଗଡ଼ାଣି, ଏସବୁର ଆନନ୍ଦ ନିଆଯାଉ। ତେଣୁ ମୁଁ ସେଇଆ ଭାବେ ଏବଂ ମୁଁ ସେଇ ମୋ ସାହିତ୍ୟ ଜୀବନର ଆନନ୍ଦ ନିଏ ଏ ରାସ୍ତାରେ। ମୁଁ ମୋର କୌଣସି ପ୍ରାପ୍ତିର ଇଚ୍ଛା ନାହିଁ ଯେ ସାହିତ୍ୟର ମୁଁ ଗୋଟେ ଏଇ ବିନ୍ଦୁରେ ପହଞ୍ଚିଲେ, ପର୍ଟିକୁଲାର ଏଇ ବିନ୍ଦୁରେ ମୁଁ ଖୁସି ହେବି, ସେମିତି କିଛି ନାହିଁ। ତେଣୁ ସେଇଥିପାଇଁ ମୁଁ କହିପାରିବି ଯେ ପୁରସ୍କାର ନ ପାଇଥିଲେ ବି ମୁଁ ଯେତିକି ଖୁସି ହେଇଥାନ୍ତି, ପୁରସ୍କାର ପାଇଛି ନିଶ୍ଚିତ ଭାବରେ ଖୁସି। କାରଣ ଏହା ବେଳେବେଳେ ଉତ୍ସାହ ଦିଏ ଯେ ଯେହେତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଗୋଟେ ପୁରସ୍କାର ଦେଇଛି, ତେଣୁ ଗୋଟେ ଉତ୍ସାହ ମିଳେ ଏବଂ ଆହୁରି କିଛି ନୂଆ କରିବା ପାଇଁ, ମୋ ଭାଷା ପାଇଁ, ମୋ ସାହିତ୍ୟ ପାଇଁ ଗୋଟେ ଉତ୍ସାହ ଜାଗ୍ରତ ହୁଏ ଏବଂ ହେଇଛି ମଧ୍ୟ। ମୁଁ ଖୁସି ହେଇଛି। ଅନେକ ପାଠକ ମୋତେ ଫୋନ୍ କରୁଛନ୍ତି, ପ୍ରଶଂସା କରୁଛନ୍ତି। ତ ସେଇ ଅନୁଯାୟୀ ମୋର ମଧ୍ୟ ଦାୟିତ୍ୱ ବଢ଼ିଛି, ମୁଁ ଅଧିକ ଟିକେ ଦାୟିତ୍ୱବାନ ହେଇଛି ଗପକୁ ନେଇକି।
ଏଯାବତ୍ ଆପଣ ଗଳ୍ପ ଲେଖିବା ଭିତରେ ଆପଣଙ୍କର ଶ୍ରେଷ୍ଠ ଉପଲବ୍ଧି କ'ଣ ବୋଲି ଆପଣଙ୍କୁ ଲାଗେ?
ସେଇ ବୁଲେଇ ଦେଲେ ପାଠକଙ୍କ ପ୍ରତିକ୍ରିୟା। ପାଠକ ଯେତେବେଳେ ଫୋନ୍ କରିକି ପ୍ରତିକ୍ରିୟା ଜଣାନ୍ତି, ବହୁତ ଖୁସି ଲାଗେ। ସେଇଠି ଆମ ମିଳିଯାଏ ଯେ ଆମକୁ, ମୋତେ ଲାଗେ ଯେ ମୁଁ ସବୁକିଛି ପାଇଗଲି। ଯେଉଁ ମୋ ଗପ ପାଇଁ ଯେଉଁ ଶ୍ରମ କରୁଛି ଆମେ ତ ପାଠକ ତ ଗୋଟେ ପଇସା ପାଇଁ ଲେଖେନି ତ, ସେଠି ତାର ତ ଏଠି ତ ବୃତ୍ତି ନୁହଁ, ଏଇଟା ପ୍ରବୃତ୍ତି, ନିଶା। ତେଣୁ ସେ ନିଶା ସେତେବେଳେ ସାର୍ଥକ ହୁଏ ଯେତେବେଳେ ଜଣେ ପାଠକଟେ ପଢ଼ିକି ଖୁସି ହୁଏ ଏବଂ କହେ ଯେ ମୋ ଭଳି ଲାଗିଲା ବା ଏ ଗପ ପଢ଼ିକି ମୋତେ ବହୁତ ଭଲ ଲାଗିଲା ବା ଏ ଗପ ମୋର ଜୀବନର ମୋଡ଼ ବଦଳେଇ ଦେଲା। କିଛି ନା କିଛି ପାଠକଙ୍କ ପ୍ରତିକ୍ରିୟା ହିଁ ଶ୍ରେଷ୍ଠ। ଆଉ ମୋର ଯେଉଁ ଗପ, ଗୋଟେ ଗପ ଅଛି, ପ୍ରଥମ ଗପଟି ଯେଉଁଥିରେ କି ବାପା ଡେଥ୍ କରିଯାଇଛନ୍ତି ଗପଟି, ସେ ଗପଟି ଏତେ ଭଲ ଲାଗିଛି ଯେ ପ୍ରାୟ ପାଠକ ମୋତେ ଫୋନ୍ କରିକି ପଚାରୁଛନ୍ତି ମୋ ବାପାଙ୍କ ବିଷୟରେ। ମୋ ବାପା ଏବେ ବି ବଞ୍ଚିଛନ୍ତି, କିନ୍ତୁ ସେମାନେ ଜାଣିବା ପାଇଁ ଚାହିଁଛନ୍ତି ଯେ ମୋ ବାପା ଅଛନ୍ତି କି ନାହିଁ। ମୁଁ ଜାଣିନି, ସେମାନେ ଡାଇରେକ୍ଟ ପଚାରନ୍ତିନି, କିନ୍ତୁ ତାଙ୍କ କଥାରୁ ଲାଗେ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ମୋ ବାପା ଅଛନ୍ତି କି ନାହିଁ। ଗପଟି ଏତେ ତାଙ୍କୁ ମାନେ ବାସ୍ତବ ଭଳି ଲାଗିଛି, ତେଣୁ ସେଇଟା ଖୁସି ଲାଗେ।
ତେବେ ଓଡ଼ିଆ ସାହିତ୍ୟରେ ବହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ଆମେ ସମସ୍ତେ ଜାଣନ୍ତି ସାହିତ୍ୟରେ ଲେଖକଟିଏ ଉପାର୍ଜନ କରିପାରେନି କୌଣସି ମତେ କିଛି ବି। ତେବେ ଏଇ କଥାଟିକୁ ଆପଣ କେମିତି ଦେଖନ୍ତି?
ବହି ସଂଖ୍ୟା ବଢ଼ୁଛି କିନ୍ତୁ ଉପାର୍ଜନ କରିପାରେନି, ଏଇ କଥା ତ? ବହି ସଂଖ୍ୟା ତ ବଢ଼ୁଛି, କିନ୍ତୁ ବହୁତ ସମୟରେ ପ୍ରଶ୍ନ ଆସେ ପାଠକ ସଂଖ୍ୟା ବଢ଼ୁଛନ୍ତି କି ନାହିଁ। ତ ମୁଁ ସେଇ ଦିଗରେ ମୁଁ ଏକଥା କହିବି, ପାଠକ ସଂଖ୍ୟା ବଢ଼ିବାର କିଛି ଆବଶ୍ୟକ ନାହିଁ ଯେ ଗୋଟେ ଇଏ ଗୋଟେ ଅଲଗା ଦିଗର, ଅଲଗା କ୍ଷେତ୍ରର କଥା। ତେଣୁ ଆମେ କେମିତି କହିପାରିବା ଯେ ପାଠକ ସଂଖ୍ୟା ବଢ଼ିବା ଦରକାର, ଯେ ଗୋଟେ ବହିକୁ ଲକ୍ଷ ଲକ୍ଷ ଲୋକ ପଢ଼ିବା ଦରକାର? ପଢ଼ୁଛନ୍ତି ବି, ସେ କଥା ମନା କରାଯାଉନି। ଆଜି ଯେଉଁ ନ୍ୟାସନାଲ୍ ଆମର ଯେଉଁ ବୁକର ପ୍ରାଇଜ୍ ସବୁ ମିଳୁଛି ବା ନୋବେଲ ପ୍ରାଇଜ୍ ପାଇଥିବା, ଏବେ ହାନ୍ କାଙ୍ଗ ନୋବେଲ ପ୍ରାଇଜ୍ ପାଇଲେ ଦ ଭେଜିଟେରିଆନ୍ ପାଇଁ, ସେ ବହି ବି ଅନେକ ଲୋକ ପଢ଼ିଛନ୍ତି। ତା ପୂର୍ବରୁ ସେ ବୁକର ପ୍ରାଇଜ୍ ପାଇଥିଲା ସେ ବହିଟି, ତାକୁ ମଧ୍ୟ ଅନେକ ଲୋକ ପଢ଼ିଛନ୍ତି। ଏମିତିକି ସେ ଲକ୍ଷ ଲକ୍ଷ କୋଟି କୋଟିରେ ବହି ବିକ୍ରି ହେଉଛି, ଟ୍ରେଣ୍ଡିଂ କରୁଛି ସେ ବହି, ତାହେଲେ ବହି ପଢ଼ୁଛନ୍ତି। କିନ୍ତୁ ଆମର ବହି ସେଇଠି ପହଞ୍ଚି ପାରୁନାହିଁ ସେ ଜାଗାରେ। ତେଣୁ ଆମେ ଭାବୁଛନ୍ତି ଆମକୁ ପାଠକ ପଢ଼ୁନାହାନ୍ତି। ହେଇପାରେ ଆମେ ଏବେ ପ୍ରସ୍ତୁତ ହେଉଛନ୍ତି, ଆମେ ଏବେ ତିଆରି ହେଉଛନ୍ତି, ନିଜକୁ ଏବେ ତିଆରି କରୁଛନ୍ତି। ଯଦି ଆମେ କହିବା ଏବେ ଆମେ ହାନ୍ କାଙ୍ଗ ହେଇଗଲେ ବା ଆମେ ଆଉ ଯେଉଁ ତସଲିମା ନସରିନ ହେଇଗଲେ, ତାହେଲେ ତ ହେବନି ନା। ତାଙ୍କୁ ତାଙ୍କ ଜାଗାରେ ରହିବାକୁ ଦିଆଯାଉ। ଆମେ ଆମ ଜାଗାରେ ଅଛନ୍ତି, ତେଣୁ ଆମ ଜାଗାରେ ଯେଉଁଠି ଅଛନ୍ତି ଆମ ଲେବୁଲରେ ଆମକୁ ବହି ପଢ଼ୁଛନ୍ତି ପାଠକ। ଆମ ଓଡ଼ିଶାର ପାଠକ ସଂଖ୍ୟା କମ୍ ଅଛନ୍ତି, ତ କମ୍କୁ ନେଇକି ଆମକୁ ଖୁସି ହେବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ ଏବଂ ଗର୍ବ ବି କରିବାକୁ ପଡ଼ିବ ଓଡ଼ିଆ ଭାବେ ଯେ ସେଠି ଏତେ ସଂଖ୍ୟକ ବହି ବି ବିକ୍ରି ହେଉଛି, କିଛି କିଛି ବହି ବି ବିକ୍ରି ହେଉଛି ଆମ ଏ ଭିତରେ। ତେଣୁ ଆମେ ଭାବି ଦେଉଛନ୍ତି ଯେ କ'ଣ ନା ସେମିତି ତାଙ୍କ ଭଳି ଗୋଟେ ବିରାଟ ବଡ଼ ବା ବହୁତ ଆକାର ବହି ବିକ୍ରି ହେଇଯିବ, ସେଇଟା ଠିକ୍ ନୁହଁ। ଆମକୁ ପ୍ରତିଭା ରାୟ ହେବାକୁ, ଆମକୁ ମନୋଜ ଦାସ ହେବାକୁ ଏତେ ସହଜ ନୁହଁ ସେମାନେ ହେବା, ତେଣୁ ତାକୁ ଟାଇମ୍ ଲାଗିବ। ପାଠକ ଅଛନ୍ତି ମୋ ମତରେ, ପଢ଼ୁଛନ୍ତି।
କିନ୍ତୁ ଏବେର ଡିଜିଟାଲ ଯୁଗରେ ୱେବ୍ ସିରିଜ୍ ଆଉ ଫିଲ୍ମ ଏସବୁ ସ୍ମାର୍ଟଫୋନ୍ ଯୁଗରେ ଗୋଟେ ବହି ପଢ଼ିବା ବା ଜଣେ ପାଠକଟିଏ ତିଆରି କରିବା ନିହାତି ଗୋଟେ ଚିନ୍ତାର ବିଷୟ ପାଲଟିଛି ଆମ ସାହିତ୍ୟ ପାଇଁ। କେଉଁ ମାଧ୍ୟମ ଦେଇ ଗଲେ ଆମେ ପାଠକଟିଏ ତିଆରି କରିପାରିବା, ପାଠକଟିଏ ବହି କିଣି ପଢ଼ିବ ଏଇ ସ୍ମାର୍ଟଫୋନ୍ ୱେବ୍ ସିରିଜ୍ ଜମାନାରେ?
ତ ଏଇ ଯେଉଁ ଗୋଟେ କଥା, ୟା ପୂର୍ବ କ୍ୱେଶ୍ଚନ୍ ପ୍ରଶ୍ନ ମୁଁ ଛାଡ଼ି ଯାଇଥିଲି, ଗୋଟେ କଥା ମୁଁ ଏଠି ଆଡ଼୍ କରିଦେଇ ପାରିବି ଯେ ଆମର ପାଠକ କମିବାକୁ ନେଇକି ବେଳେବେଳେ ଦ୍ୱନ୍ଦ୍ୱ ଦେଖାଯାଉଛି। କିନ୍ତୁ ବାସ୍ତବରେ ମୁଁ କହିବି ପାଠକ କମୁନାହାନ୍ତି, ବରଂ ପାଠକଙ୍କର ରୁଚି ବଦଳିଛି। ଅର୍ଥାତ୍ ଗୋଟିଏ ଦିଗକୁ ସେ ଯାଉଥିଲେ, ସେ ବଦଳିଛି। ଯେମିତିକି ଆପଣ କହିପାରିବେ ମାଗୁଣୀର ଶଗଡ଼। ମାଗୁଣୀର ଶଗଡ଼ ଗପ ଆପଣ ସମସ୍ତେ ଶୁଣିଥିବେ ଯେ କିଭଳି ଭାବରେ ସମୟର ପରିବର୍ତ୍ତନ ଫଳରେ ସେ ଶଗଡ଼କୁ ନେଇକି ଚିନ୍ତିତ ହେଇଛି ଯେ ଇଏ ଶଗଡ଼ ଆଉ ଚାଲିବ କି ନାହିଁ। ସେଇଭଳି ଭାବରେ ଆମ ଏ ସମୟରେ ନୂଆ ନୂଆ କଥା ଆସୁଛି, ଆମେ ତାଙ୍କୁ welcome କରିବା ଦରକାର। ବହି ଛପା ବହି ତୁଳନାରେ ଏବେ ବେଶୀ ୱେବ୍ ସିରିଜ୍ ଆସୁଛି, OTT ପ୍ଲାଟଫର୍ମରେ ଅନେକ ସିନେମା ଆସୁଛି, ମୁଭି ଆସୁଛି, PDF ଆକାର ବହି ମିଳୁଛି ବା ଆଉ ଅନେକ କିଛି ମାଧ୍ୟମରେ ଆସୁଛି, କ୍ରୋମ୍ ବୁକ୍ ଅଛି, ଏମିତି ଅନେକ କିଛି ମାଧ୍ୟମ ଅଛି। ତ ପାଠକ କମି ନାହାନ୍ତି, ବରଂ ପାଠକଙ୍କର ରୁଚି ବଦଳି ଯାଇଛି, କନଭର୍ଟ ହେଇଯାଇଛି। ଏବେ ପାଠକ ବଦଳରେ ସେମାନେ ଦର୍ଶକ ହେଇଯାଇଛନ୍ତି। ତେଣୁ ଆମେ ପାଠକ କମି ନାହାନ୍ତି କହିବା। ବର୍ତ୍ତମାନ ଯୁବପିଢ଼ି ସେଇଆ କରୁଛନ୍ତି। ଆମ ହାତରେ, ସମସ୍ତଙ୍କ ହାତରେ ମୋବାଇଲ। ପୁରୁଣା ସମୟ ଥିଲା ଲୋକେ ତକିଆ ତଳେ ବହି ରଖିକି ପଢ଼ୁଥିଲେ, ଏବେ ତ ମୋବାଇଲ ରଖୁଛନ୍ତି ନା। ତେଣୁ ପଢ଼ୁଛନ୍ତି ଲୋକ, ସାହିତ୍ୟ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ସାହିତ୍ୟର ମାଧ୍ୟମଟା, ରୂପଟା ବଦଳି ଯାଇଛି। ଆଉ ଏହାକୁ ଆମକୁ ଆହ୍ୱାନ ଭାବେ ନେବାକୁ ପଡ଼ିବ। ଆମେ ଖୁସି ହେବା ଦରକାର ଏଥିପାଇଁ, କିଛି ଏଥିରେ ଦୁଃଖ କରିବାର ନାହିଁ। ମୁଁ ଭାବୁଛି ଆକୁ ଆମେ ଆପଣେଇ ନେବା ଦରକାର। କିନ୍ତୁ ଏକଥା ଗୋଟିଏ କଥା ଯୋଡ଼ିବି, ବହିର ଯେଉଁ ବାସ୍ନା, ଯେଉଁ ବହି ସେ ବାସ୍ନା ଏଥିରେ ନଥାଏ। ତେଣୁ ବହିକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି ତାର ବାସ୍ନା।
ନିହାତି ଭାବେ ବହିର ଗୋଟେ ବାସ୍ନା ଥାଏ, ଖୁବ୍ ଆପଣାର ସେ ବାସ୍ନା। ତେବେ ଆପଣଙ୍କୁ କେଉଁ ପରିସ୍ଥିତି ବେଶୀ ଗଳ୍ପ ମନସ୍କ କରାଏ?
ମୁଁ ଯେତେବେଳେ ଦେଖେ, ସେଇ ସମାନ କଥା କହିବି, ଯେତେବେଳେ ସମାଜରେ କିଛି ଗୋଟେ ଦେଖେ ଘଟଣା ଯେଉଁଟାକି ମୁଁ ଭାବେ ଏଇଟାକୁ ମୁଁ ଲେଖିପାରିବି, ଆଉ ଯେଉଁମାନଙ୍କ କଥା ସମାଜ ଆଗରେ ପହଞ୍ଚି ପାରୁନାହିଁ, ସେ ଗଣିକାଟେ ହଉ, ଆମେ ଗଣିକାର ଗୋଟେ ନେଗେଟିଭ୍ ପାର୍ଟଟାକୁ ଦେଖିଛନ୍ତି, କିନ୍ତୁ ତାର ଗୋଟେ ପଜିଟିଭ୍ ପାର୍ଟ ବି ଅଛି। ସେ କେଉଁ କାରଣ ପାଇଁ ସେ ସ୍ଥାନକୁ ଯାଇଛି ବା ସେ କାମ କରୁଛି, ଖରାପ କାମ କରୁଛି, ତ ସେଇ ପାର୍ଟଟାକୁ ମୁଁ ବାହାରକୁ ଆଣିବା ପାଇଁ ଚେଷ୍ଟା କରେ। ମୁଁ ଭାବେ ତାଙ୍କ କଥା ବି ଶୁଣିବାର ଅଛି। ଆମେ କେବଳ ରାବଣକୁ ଆମେ ମନ୍ଦ ଭାବିକି ତାକୁ ପୋଡ଼ି ଦେଇପାରିବାନି। ରାବଣ ଭିତରେ ବି କ'ଣ ଭଲ ଗୁଣ ଅଛି, ଭଲ କଥା ଅଛି, ତାକୁ ମଧ୍ୟ ବାହାରକୁ ଆଣିବାକୁ ପଡ଼ିବ। ମୁଁ ଏଇ ଟାଇପ୍ର କଥାକୁ ବେଶୀ ଖୋଜିବା ପାଇଁ ଚେଷ୍ଟା କରେ ଏବଂ ଗୋଟେ ନେଗେଟିଭ୍ ଭିତରେ ବା ଗୋଟେ ନକାରାତ୍ମକ କଥା ଭିତରେ ସକାରାତ୍ମକତାକୁ ଖୋଜିବାକୁ ବେଶୀ ଚେଷ୍ଟା କରେ। ମୁଁ ଟିକେ ବେଶୀ ପଜିଟିଭ୍, ଯେଉଁଠି ଖରାପ କଥା ହେଲେ ବି ମୁଁ ତାକୁ ବେଶୀ ଭଲ ଭାବରେ ନେବାକୁ ଚେଷ୍ଟା କରେ।
ସାହିତ୍ୟ ପାଇଁ ସମାଜ ଆଉ ସମାଜ ପାଇଁ ସାହିତ୍ୟ କେତେ ଜରୁରୀ ବୋଲି ଆପଣ ଭାବନ୍ତି?
ଆମେ ଗୋଟେ ପ୍ରଚଳିତ କଥା ଅଛି, ସାହିତ୍ୟ ହେଉଛି ସମାଜର ଦର୍ପଣ, ତ ସେଇ କଥାକୁ ଆମେ ନେଇପାରିବା। କିନ୍ତୁ ବେଳେବେଳେ ମୋତେ ଲାଗେ ସାହିତ୍ୟ ସମାଜର କଥା ଲେଖେ ବା ସମାଜର ଗୋଟେ ଚିତ୍ର ଅଛି, ସାହିତ୍ୟ ତାକୁ ଆଙ୍କିଦିଏ, କିନ୍ତୁ ସବୁବେଳେ ଆଙ୍କିବ ବୋଲି କିଛି ମାନେ ନାହିଁ। ସବୁବେଳେ ତାହା ନ ଆଙ୍କି ବି ପାରେ। କିନ୍ତୁ ଗପ ଲେଖାଯାଉ, ସାହିତ୍ୟ ଚାଲୁ, ସାହିତ୍ୟ ଭିତରେ ଜୀବନ ରହୁ, ଆଉ ଏ ସାହିତ୍ୟ ମଣିଷକୁ ଏକ ବଞ୍ଚିବାର କଳା ଶିଖାଉ, ଏଇଟା ବଡ଼ କଥା। ସମାଜ କେତେ ପ୍ରତିଫଳିତ ହେଉଛି ତାହା ଆଜିର ସମାଜରେ ଆଉ ଆଜିର ସମୟରେ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ବରଂ ଗୁରୁତ୍ୱପୂର୍ଣ୍ଣ ହେଉଛି ସାହିତ୍ୟ ମଣିଷକୁ ଏକ ନୂଆ ବାଟରେ, ନୂଆ ବାଗରେ ବଞ୍ଚିବାର କଳା ଶିଖାଉ।
ଓଡ଼ିଆ ସାହିତ୍ୟକୁ ନେଇ ଆପଣଙ୍କର ଆଗାମୀ ଦିନରେ କ'ଣ ସ୍ୱପ୍ନ ରହିଛି?
ବହୁତ ସ୍ୱପ୍ନ। ଯେହେତୁ ମୁଁ ଜଣେ ଓଡ଼ିଆ, ତେଣୁ ମୋ ଭାଷାକୁ ନେଇକି ମୋ ସ୍ୱପ୍ନ ରହିବ। କିନ୍ତୁ ସେ ସ୍ୱପ୍ନ ସବୁ ସ୍ୱପ୍ନ ସ୍ୱପ୍ନ, ତାକୁ ବାସ୍ତବରେ କହିଲେ କିଛି ଲାଭ ନାହିଁ। ତଥାପି ମୁଁ ଚାହୁଁଛି ଯେ ଆମର ଲେଖକମାନେ, ଏବେ ଯେଉଁ ନୂଆ ପିଢ଼ିମାନେ ସବୁ ଆସିଛନ୍ତି, ସେମାନେ ବହୁତ ଭଲ ଲେଖୁଛନ୍ତି। ମୋର ସମସାମୟିକ ହୁଅନ୍ତୁ ବା ମୋର ପର ପିଢ଼ି ହୁଅନ୍ତୁ, ଯେଉଁ ତଳେ ଅଛନ୍ତି, ତ ସେମାନେ ବହୁତ ଭଲ ଲେଖୁଛନ୍ତି ଏବଂ ଆମର ଉତ୍ତର ପିଢ଼ିଙ୍କର ସଫଳ ଦାୟାଦ ବୋଲି ମୁଁ ଭାବେ। ଯେଉଁମାନେ ଆମର ପୂର୍ବପୁରୁଷ ଯେଉଁ ଲେଖୁଥିଲେ, ପୂର୍ବ ପିଢ଼ିର ଯେଉଁମାନେ ଶୂରୀର, ସେମାନଙ୍କ ସହିତ ତାଳ ଦେଇ ବା ସେମାନଙ୍କୁ ପାରେଇ ଯିବାର କ୍ଷମତା ମଧ୍ୟ ବହୁତ ଲେଖକଙ୍କର ଅଛି। ମୁଁ ଭାବୁଛି ସେମାନେ ଆହୁରି ଲେଖନ୍ତୁ, ଓଡ଼ିଶାକୁ ନେଇକି ବିଶ୍ୱସ୍ତରରେ ପହଞ୍ଚାନ୍ତୁ, ଓଡ଼ିଶାରୁ ମଧ୍ୟ ନୋବେଲ ଆସୁ, ମ୍ୟାନ୍ ବୁକର ପ୍ରାଇଜ୍ ପାଆନ୍ତୁ, କିନ୍ତୁ ସେ ଲେଖା ଭିତରେ ଓଡ଼ିଆର ବାସ୍ନା ନ ହଟୁ, ସେ ଲେଖା ଭିତରେ ଓଡ଼ିଶାର ବାସ୍ନା, ଓଡ଼ିଆତ୍ୱର ବାସ୍ନା ଥାଉ। ମୁଁ ଏଇଟା ସ୍ୱପ୍ନ ଦେଖେ। ଯଦି କେବେ ଗୋଟେ ଓଡ଼ିଆ ବହି ବୁକର ପାଇଯାଉଛି, ସେଥିପାଇଁ ଯେତିକି ମୁଁ ଖୁସି ନ ହେବି, ଯଦି ତା ଭିତରେ ଗୋଟେ ଓଡ଼ିଆତ୍ୱର ବାସ୍ନା ଥିବ, ମୋ ମାଟି ଥିବ, ମୋ ଗାଁ କଥା ଥିବ, ମୋ ଗଛ ଥିବ, ମୋ ଓଡ଼ିଶା ମାଟିର କଥା ଥିବ, ତାହେଲେ ମୁଁ ବେଶୀ ଖୁସି ହେବି। ଏ ସ୍ୱପ୍ନ ଅଛି।
ବହୁତ ସୁନ୍ଦର। ଏମିତି ଗଳ୍ପର ଗୌରବରେ ଆପଣ ଓଡ଼ିଆ ସାହିତ୍ୟକୁ ଗୌରବାନ୍ୱିତ କରୁଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମ ସହ ଷ୍ଟୁଡ଼ିଓରେ ଯୋଡ଼ି ହୋଇଥିବାରୁ। ଦର୍ଶକ ବନ୍ଧୁ, ସାହିତ୍ୟ ସମାଜର ଛାଇ ପରି। ସାହିତ୍ୟ ହିଁ ମଣିଷକୁ ଆହୁରି ବେଶୀ ସମ୍ବେଦନଶୀଳ କରାଏ। ସାହିତ୍ୟ ହିଁ ସମାଜକୁ ସମୃଦ୍ଧ କରି ଗଢ଼ି ତୋଳେ। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ରହୁଛୁ। ନମସ୍କାର।